ନମ୍ବର ପଖାଳକୁ ସେ ଯୋଉ ଖଇଙ୍ଗା ମାଛଟା ପୋଡ଼ା ହେଇଥିଲା, ଆଉ ସିଏ ଯୋଉ ମଜା, ଥଣ୍ଡା ପଟେ ସେ ମଜା କେହି ଦେବେନି।
ତା ସାଙ୍ଗରେ ଲେମ୍ବୁ ଲଙ୍କା ଲୁଣ ମନ୍ଥିକିରି।
ତ ଭାଇରେ, କାଲି ରାତିରେ ତ ଭିଡ଼ିଓ ଆମେ ଆପଣଙ୍କୁ ଦେଖେଇଲୁ, ତ କିଭଳି ଭାବରେ ସମସ୍ତେ ମସ୍ତି କରୁଥିଲୁ ସବୁ। ତ ରାତିରେ କେମିତି ଆମେ ରୋଷେଇ କଲୁ ଅନ୍ଧାରେ, କ'ଣ ଲାଇଟ୍ ଲଗେଇକି। ତ ପଛପଟେ ଦେଖିପାରୁଥିବେ, ସକାଳୁ ବର୍ତ୍ତମାନ ରୋଷେଇ ଚାଲିଛି। ପଛପଟେ ସମସ୍ତେ ଆମର ପୁରା ପଖାଳ ଖାଇକି ରେଡ଼ି। ତ ନମସ୍କାର, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ର ସମସ୍ତ ଭାଇ ଓ ଭଉଣୀମାନେ, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଭାଇ, ତ ମୁଁ ଆଜି ମାନେ ଦିନରେ ଆମେ କେମିତିଆ କ'ଣ କରିକି ରୋଷେଇ କରୁଛୁ, ତ ସକାଳୁ ପଖାଳରେ କ'ଣ ଖାଇଲୁ, ତ ମୁଁ ଆପଣଙ୍କୁ ଦେଖେଇବି। ତ ରାତିରେ ତ ମୁଁ ଆପଣଙ୍କୁ ଦେଖିପାରିନଥିଲି ଭଲସେ, ତ ଦିନରେ ମୁଁ ଦେଖୁଛି। ଭାଇ ଦେଖ, ଏପଟେ ଜଙ୍ଗଲ, ତା ସେପଟେ ହେଉଛି ଚିଲିକା। ତ ଦେଖ ପଛପଟେ ଭାଇ ସମୁଦ୍ର, ମୁଁ କହିଥିଲି ଯେମିତି ସମୁଦ୍ର, ପଛପଟେ ସମୁଦ୍ର ଅଛି। ଇଏ ଆମର ସବୁ ଟେଣ୍ଟ, ସେଠି ଗୋଟେ ଟେଣ୍ଟ, ଏଠି ଗୋଟେ ଟେଣ୍ଟ ଅଛି, ଆଉ ଏଠି ଗୋଟେ ଟେଣ୍ଟ ଅଛି। ଆଉ ପଛପଟେ ବି ଆମର ରୋଷେଇ ଚାଲିଛି, ଦ୍ୱିପହର ପାଇଁ ରୋଷେଇ ଚାଲିଛି। ମାନେ ଆମର ଆଇଛି ଚୁଙ୍ଗୁଡ଼ି ଆସିଛି, ଦ୍ୱିପହର ପାଇଁ ଚୁଙ୍ଗୁଡ଼ି ଘାଣ୍ଟ। ତାପରେ ଡଙ୍ଗା ତ ଆମର ସେପଟେ ବନ୍ଧା ହେଇଛି। ଯାହା ବି ଜିନିଷ ଆମର ସର୍ଟେଜ୍ ହେବ, ପୁଣି ଡଙ୍ଗା ଯିବ ସେପଟେ, ଯାଇକି ଧରିକି ଆସିବ। ତ ଭାଇ, ମୁଁ ଆଜି ଦିନଟା ଯାକରେ ଆମେ କ'ଣ କେମିତିଆ କ'ଣ କରୁଛୁ ମୁଁ ଆପଣଙ୍କୁ ଦେଖେଇବି, କେମିତି ଭାବରେ ମଜାମସ୍ତି କରୁଛୁ। ମାନେ ବର୍ଷଟା ତ ଯିଏ ଯୁଆଡ଼େ ମାନେ ପିଲାମାନେ ପାଠ ପଢ଼ିବାକୁ ଯାଉନ୍ତି, ଆଉ ଯିଏ ଯୁଆଡ଼େ ଇନକମ୍ କରିବାକୁ ବାହାରକୁ ଯାଉନ୍ତି। ତ ବର୍ଷକର ଥରୁଟେ ଯାହାକି ଏଇ ଦଶହରା ଟାଇମ୍ରେ ସମସ୍ତେ ଆସନ୍ତି, ଏକାଠି ହୁଅନ୍ତି। ଆଉ 3 ଦିନ ପାଇଁ ଭାଇ ଆମେ ଏଇ ଜାଗାକୁ ଆସୁ। 3 ଦିନରେ ଯାହା ମଜାମସ୍ତି ହୁଏ, ମାନେ ପୁରା ଅଲଗା ପ୍ରକାର ମଜାମସ୍ତି ହୁଏ, ମୁଁ ଆପଣଙ୍କୁ ଦେଖେଇବି। ତ ସମୁଦ୍ରରେ ବି ଗାଧେଇବୁ। ସମୁଦ୍ରରେ ତ ଗାଧେଇବାକୁ ମନା କରିଛନ୍ତି, ତ ତଥାପି ଆମେ ଗାଧେଇବୁ। ଯାଉଛି ଯାଉଛି, ରହିଛି। ଭାଇ, ସକାଳୁ ସକାଳୁ କ'ଣ ପଖାଳ କ'ଣ ଖିଆ ଚାଲିଛି? ମାଛ ପୋଡ଼ା ଦେଲେନି ଆଉ?
ମାରିଦେଇକି ସିଆଡ଼େ ଖାଇକି ଆଇଲା ଅଳ୍ପ ତଳେ।
ହଁ।
ପୋଡ଼ା, ପଖାଳ, ମାଛ, ବ୍ରେଡ୍ ସେକା ସବୁ ଖାଇଦେଇକି ଆଇଲୁ।
କ'ଣ ଖଲି ତ ସାରି ସାରିଲଣି? ଭାଇ, ତମକୁ ବା କ'ଣ ଜ୍ୱର ହେଇଥିଲା, କ'ଣ ମଗିଆ ହବ କହୁନ?
ଆମ ଭାଇ ଦେଶୀ ଟୋକା, ଆମର ପଖାଳ, ଆମ ଓଡ଼ିଆ ମାନେ ଜାଣିଛ, ପଖାଳ ଖାଇବ, ମେଡ଼ିସିନ ପଇଲା ପଡ଼ିକି ଗଛ ତଳେ ଚାଲିବ।
ତ ଦେଖିପାରୁଥିବେ, ଏପଟେ ଆମର ରୋଷେଇ ବି ଦ୍ୱିପହର ପାଇଁ ରୋଷେଇ ପାଇଁ ସବୁ ବସିଲାଣି, ପ୍ରିପାରେସନ୍ ଚାଲିଲାଣି। ତ ସମସ୍ତେ ପଖାଳ ଖିଆ ସରିଲାଣି, ସେପଟେ ପଖାଳ ଖାଉଛନ୍ତି, ଆହୁରି ଆହୁରି ଖାଇନାହାନ୍ତି।
ଖାଲି ହାଣିବି, ଖାଲି ହାଣିବି।
ହାଣିବୁ, ଯା ଗଛ ହାଣିକି ଯା ଧରିକି ଆସିବୁ, ଜାଳ ଧରିକି ଆସିବୁ ଯା। ଶୁଖିଲା ଗଛ ଦେଖିକି ଜାଳ ଧରିକି ଆସିବୁ।
ଏ ବାଣ୍ଡ ବାବୁ ଶୋଇଲା ତ ତାହେଲେ ଆସୁନୁ।
ତ ସକାଳୁ ସକାଳୁ ଭାଇ ପଖାଳ ଖିଆଟା କ'ଣ କେମିତି ଲାଗିଲା?
ପଖାଳ ଏକ ନମ୍ବର। ପଖାଳକୁ ସେ ଯୋଉ ଖଇଙ୍ଗା ମାଛଟା ପୋଡ଼ା ହେଇଥିଲା, ଆଉ ସିଏ ଯୋଉ ମଜା, ଥଣ୍ଡା ପଟେ ସେ ମଜା କେହି ଦେବେନି।
ତା ସାଙ୍ଗରେ ଲେମ୍ବୁ ଲଙ୍କା ଲୁଣ ମନ୍ଥିକିରି। ବର୍ତ୍ତମାନ ଚାଲିଛି ଆମର ରୋଷେଇ ଦିନ ଦ୍ୱିପହର ପାଇଁ। ପୁରା ଶହେ ଶହେରେ ଖେଳ।
ଶହେ ଶହେରେ ଖେଳ। ଆଉ ସମୁଦ୍ରରେ ଗାଧେଇବ ନା ଗାଧେଇବନି?
ନିଶ୍ଚିତ ଆଇଛୁ କାହିଁକି? ସମୁଦ୍ରରେ ଗାଧେଇବନି, ଥଣ୍ଡା ପଡେ ଅଛି ମଜା କ'ଣ? ଗାଧୁଆଟା ହବ ନା।
ହଉ।
ମଲି ଫୁଲିଆ ଗାଧୁଆ ହବ।
ତ ଏପଟେ ଆମର ଭାତ ବସିଛି, ଚୁଙ୍ଗୁଡ଼ି ତ ଆମର ଏଠି କଟା ହେଇକି ଥୁଆ ହେଇଛି। ଦ୍ୱିପହରେ ଆମର ଚୁଙ୍ଗୁଡ଼ି ଘାଣ୍ଟ। ଏଠି ଦେଖିପାରୁଥିବେ ଚୁଙ୍ଗୁଡ଼ି ଘାଣ୍ଟ ଆଉ ଭାତ। ରାତିକି ଆମର ଚିକେନ୍ କି ମଟନ୍ ଯାହା ହେବ ଦେଖିବା। ତ ଭାଇ ଦେଖିପାରୁଥିବେ ଚାରିପଟେ ଜଙ୍ଗଲ, ଏଇ ଜାଗାଟା ହେଉଛି ଖାଲି ପଡ଼ିଆ। ଏ ଦେଖ, ଏଠି ଟେଣ୍ଟରେ ଆମର ସବୁ ଖରା ଏତେ ଜୋର ହେଉଛି, ପିଲାମାନେ ସବୁ ବସିଛନ୍ତି। ଆଉ ଗୋଟେ ଟେଣ୍ଟ ସେଠି ଅଛି, ଆଉ ଗୋଟେ ଟେଣ୍ଟ ସେପଟେ ଯାଉଛି। ତ ସେଠି ଆଉ ଗୋଟେ ଟେଣ୍ଟ ଅଛି, ଏଠି ଟେଣ୍ଟ ଦେଖ ସମସ୍ତେ ଶୋଇଛନ୍ତି। ହଁ, ଆଉଛି ଆଉଛି। ଭାଇ ଦେଖ, ଏଇ ହେଉଛି ରାସ୍ତା ସେପଟୁ ଚିଲିକାଠୁ ସେପଟକୁ ଆସିବାକୁ। ଏ ରାସ୍ତାରେ ବାଲିବନ୍ତରେ ଭାଇ ଆମେ ଏଇ ଜାଗାରେ ଅଛୁ। କେତେ ସୁନ୍ଦର ଭ୍ୟୁ ଭାଇ ଦେଖିପାରୁଥିବେ। ତ ଏଇ ଜାଗାରେ ଆମର ରୋଷେଇ ହେଉଛି। ଜାଳ ଭାଇ, ତ ଜାଳର ତ ଏଠି ଅଭାବ ନାହିଁ। ଏଇ ଜାଗା ଆମେ ଜଙ୍ଗଲରୁ ସବୁ ଜାଳ ଆଣିକି ଏଠି ରୋଷେଇ କରୁଛୁ। ଭାଇ ଆମର ଭାତ କରୁଛନ୍ତି। ଭାଇ, ଭାତଟା କ'ଣ କେମିତି ହେଲାଣି ଦେଖି। ଏ ଭାଇ, ଭାଇରେ, ଦେଖିପାରୁଥିବେ, ବର୍ତ୍ତମାନ ଆମ ରୋଷେଇକି ପାଣି ସର୍ଟେଜ୍ ହେଉଛି। ମୁଁ ପଛ ଗୋଟେ ବ୍ୟାରେଲ୍ ଧରିଛି। ଆହୁରି ଆମର ଆଗରେ ପିଲାମାନେ ବି ଚାଲୁଛନ୍ତି। ଡଙ୍ଗାରେ ଯିବୁ, ପୁଣି ପାଣି ଧରିକି ଆସିବୁ। ଭାଇ, ଆଇଲ୍ୟାଣ୍ଡ ରହିଲେ ଏଇ ଗୋଟିଏ ଅସୁବିଧା ଆମର, ପାଣି ସର୍ଟେଜ। ଯେତେବେଳେ ବି ପାଣି ଆମର ସରିଯିବ, ଆମେ ପୁଣି ଡଙ୍ଗା ନେଇକି ଯିବୁ, ପାଣି ବୋହିକି ଆଣିବୁ। ଭାଇ, ବ୍ୟାରେଲ୍ ଦେଖିପାରୁଥିବେ, 50 ଲିଟରିଆ ବ୍ୟାରେଲ। ତାକୁ ବୋହିଲା ସବୁ ଭାଇ ଜୀବନ ଯାଉଛି। ପୁଣି ଖରା କେଉଁ ରେଟ୍ରେ ହେଉଛି, ଆପଣମାନେ ତ ଜାଣିପାରୁଥିବେ ଖରା କେଉଁ ରେଟ୍ରେ ହେଉଛି। ଟିକେ ଯଦି ମେଘୁଆ ପାଗ ରହନ୍ତା, ଆହୁରି ବଢ଼ିଆ ହୁଅନ୍ତା, ଥଣ୍ଡା ଥଣ୍ଡା ଲାଗନ୍ତା, ପାଣି ବୋହିବାରେ କିଛି ଅସୁବିଧା ନଥାନ୍ତା। ଏଇଠି ଦେଖିପାରୁଥିବେ, ଏଇ ଜାଗାରେ ଯେଉଁ ଆମର ଟେଣ୍ଟ ଟାଇପ୍ର ହେଇଛି, ସେଠି ଟୁରିଷ୍ଟ ଆସୁଛନ୍ତି ବୁଲିବାକୁ। ଏଠାରେ ମାନେ କି ଏସବୁ ହୋଟେଲ ତ ମୁଁ ଆପଣମାନଙ୍କୁ ଦେଖାଉଛି ହୋଟେଲ ସବୁ। ତ ଭାଇ, ଦେଖିପାରୁଥିବେ ସବୁ ହୋଟେଲ। ଏଠି ଟୁରିଷ୍ଟଙ୍କ ପାଇଁ ଯାହା ଯାହା ମାନେ ଚୁଙ୍ଗୁଡ଼ି, କଙ୍କଡ଼ା, ମାଛ ଯାହା ସେମାନେ ଅର୍ଡ଼ର ଦେବେ, ତ ସେଇ ଅନୁସାରେ ଏମାନେ ବନେଇକି ଦେବେ। ଏ ଜାଗାରେ ବି ସବୁ ପ୍ରକାର ସୁବିଧା ବି ଅଛି ଖାଇବା ପାଇଁ, କିଛି ଅସୁବିଧା ନାହିଁ। କିନ୍ତୁ ଭାଇ, ଟିକେ ରେଟ୍ ଟିକେ ଅଧିକ, କାହିଁକିନା ଆଇଲ୍ୟାଣ୍ଡରେ ଏଠି ଆମର ଡଙ୍ଗା ଅଛି। ଆଇଲ୍ୟାଣ୍ଡରେ ମାନେ ଏକ୍ସପୋର୍ଟ ଇମ୍ପୋର୍ଟର ଭାଇ ଅସୁବିଧା, ଡଙ୍ଗାରେ ଯିବା ଆସିବା, ତ ସେଇ ଅନୁସାରେ ସେମାନେ ତାଙ୍କର ଚାର୍ଜେସ୍ ନିଅନ୍ତି। ତ ଦେଖିପାରୁଥିବେ, ଆମର ବର୍ତ୍ତମାନ ଡଙ୍ଗାରେ ସବୁ ପିଲା ଲୋଡ଼ ହେଲେଣି। ଆମର ସବୁ ପାଣି ପାଇଁ ଏବେ ବର୍ତ୍ତମାନ ବାହାରିଲେ। ଭାଇ ଦେଖ, ଆମେ ଏତିକି, ଆଉ ସମସ୍ତେ ଉପରେ ଅଛନ୍ତି। ସେପଟେ ଆମର ଡ୍ରାଇଭର ଟୁଲୁ। ତ ଭାଇ, ଦେଖିପାରୁଥିବେ, ଆମର ସେଠି ପାଣି ମରା ଚାଲିଛି, ପାଣି ଲୋଡ଼। ତ ସେଠି ଡଙ୍ଗାକୁ ବି ଆମର ପିଲାମାନେ ସବୁ ବୋହିକି ନେଇଗଲେଣି ଏଠି। ତ ଭାଇ, ଖରାରେ ବୋହି ବୋହି ଆମେ ବରଗଛ ମୂଳେ ବସିଛୁ। ତ ବୁହା ସରିଲାଣି ବର୍ତ୍ତମାନ, ଆଉ ଯେତିକି ଅଛି ପିଲାମାନେ ଆମର ଭର୍ତ୍ତି କରୁଛନ୍ତି, ନେଇକି ଡଙ୍ଗାରେ ପୁଣି ନେଇକି ଯିବୁ ସେପଟକୁ। ସେପଟେ ପୁଣି ପାଣି ବୁହା ହେବ, ବୋହିକି ଭାଇ ପୁଣି ବାଲିବନ୍ଧ ଉପରକୁ ଯିବୁ। ବାଲିବନ୍ଧ ଉପରକୁ ଗଲା ପରେ ସେଠି ରୋଷେଇ ହେବ। ଦେଖ, ଭାଇମାନେ ଆମର ବୋହିକି ନେଲେଣି। ଏଇ ପ୍ରଭୁ, ମଜା ତ ଏଇ। ହଉ, ତ ଭାଇରେ, ଫାଇନାଲି ଆମର ସେପଟେ ରୋଷେଇ ସରିସାରିଛି। ତ ଦେଖିପାରୁଥିବେ ଭାଇ, ସୁନ୍ଦର ଲୋକେସନ୍, ସୁନ୍ଦର ଭ୍ୟୁ। ତ ଏଠିକି ବହୁତ ସାରା ଟୁରିଷ୍ଟ ଆସି ସାରିଲେଣି। ପଛପଟୁ ବି ଆମର ଟୁରିଷ୍ଟ ଆସୁଛନ୍ତି, ତ ବାହାରି ନାହାନ୍ତି। ଏପଟ ସାଇଡ଼ରେ ଦେଖିପାରୁଥିବେ, ଟୁରିଷ୍ଟ ସେପଟ ସାଇଡ଼ରେ ସବୁ ଆସୁଛନ୍ତି। ତ ଆମର ପିଲାମାନେ ଏବେ ସମସ୍ତେ ସମୁଦ୍ରରେ ଯାଇକି ଗାଧଉଛନ୍ତି ଆଉ ମଜାମସ୍ତି ବି କରୁଛନ୍ତି। ତ ମୁଁ ବି ଯାଉଛି ସେଇ ଜାଗାକୁ, ତ ଆପଣମାନଙ୍କୁ ଦେଖିବି। ତ ଦେଖନ୍ତୁ, ସେପଟେ ସବୁ ପିଲାମାନେ ଆମର ସମୁଦ୍ରରେ ଗାଧଉଛନ୍ତି ଆଉ ମଜାମସ୍ତି କରୁଛନ୍ତି। ତ ମୁଁ ଯାଉଛି, ଯାଇକି ଆପଣଙ୍କୁ ଦେଖାଉଛି ଭାଇ।
ମୁଁ ପାଟିରେ ମନା କରୁଛି, ପଶିକି ପଳଉଛି କାଚା ପଡ଼ିକି ସେଇଟା ଆସୁଛନ୍ତି।
ହଁ, ଏଇଟା ତମରି କି?
ହଁ।
ହଁ।
ଏ ରାସ୍ତାରେ ଆସ।
ହଁ। ତ ଭାଇ, ଦେଖିପାରୁଥିବେ, ଟୁରିଷ୍ଟ ଆସନ୍ତି ସେପଟୁ। ତ ଏଠି ଟୁରିଷ୍ଟଙ୍କ ପାଇଁ ଦୋକାନ ବି ହେଇଛି। ଏଇଠି ସବୁ ପ୍ରକାର ସୁବିଧା ଅଛି ଭାଇ, ଦେଖିପାରୁଥିବେ। ଭାଇ, ଦୁଇଟା ଷ୍ଟଲ୍ ଏଠି ଅଛି ସମୁଦ୍ର କୂଳରେ। ତ ଏଠି ଆମର ପାଣି ବୋଟଲଠୁ ଧରିକି ସବୁ ପ୍ରକାର ସୁବିଧା ଏଠି ମିଳିବ। ତ ଆମର ଏଠି ଗାଁ ପିଲା ଏଠି କବାଡ଼ି ଖେଳ ଆରମ୍ଭ କରିସାରିଲେଣି। ତ ଏଠି ଆମର କବାଡ଼ି ଖେଳ ଆରମ୍ଭ କରିସାରିଲେଣି। ତ ଭାଇ, ଦେଖିପାରୁଥିବେ ସମସ୍ତେ କେମିତି ମଜାମସ୍ତି କରୁଛନ୍ତି। ଆଉ ଏଠି କବାଡ଼ି ଖେଳ ଆରମ୍ଭ କରିସାରିଲେଣି। ହଁ, ଦେଖେଇ ଗାର ଗାର ଛୁଅ, ଗାର ଛୁଅ। Out, out, out. ଦେଖେଇ, ତୋଫାନ ଆଇଲା, ତୋଫାନ, ତୋଫାନ।
ତ ଏପଟେ ଦେଖନ୍ତୁ, ଟୁରିଷ୍ଟ ଆସୁଛନ୍ତି। ଆହୁରି ଏପଟେ ଟୁରିଷ୍ଟ, ତ ଏପଟେ ଆହୁରି ଟୁରିଷ୍ଟ ବି ଗାଧୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଦେଖିପାରୁଥିବେ ଏପଟେ ଭାଇମାନେ ଆମର କେମିତି କବାଡ଼ି ଖେଳୁଛନ୍ତି। ତ ଏଠି ଗୋଟେ ଆଉ ଗୋଟେ ଭାଇ, ତ ଭାଇ ଆମର ଜ୍ୟୋତି ଭାଇ ଆମର ଧରି ଦେଇଛନ୍ତି। ତ ଟୁରିଷ୍ଟ ଆସିକି ଦେଖୁଛନ୍ତି, ଦେଖ, ଟୁରିଷ୍ଟ ଆସିକି ଦେଖୁଛନ୍ତି। ଜ୍ୟୋତି ଭାଇ ଗଲେଣି କବାଡ଼ି ପିଛାଡ଼ି ଦେବାକୁ। ଦେଖ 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 ଦେଖା, ତମ ବେଙ୍ଗ ଖିଆ ପାଟି ଦେଖା। ଭାଇ, ଏପଟେ ଦେଖନ୍ତୁ ଟୁରିଷ୍ଟ ମାନଙ୍କୁ। ତ ଟୁରିଷ୍ଟ ମାନେ ଆସିକି ବି ଏପଟେ ଗାଧଉଛନ୍ତି, ଆଉ ଏଠି ବି ବସିଛନ୍ତି ଟୁରିଷ୍ଟ। ଆଉ ଏପଟେ ଆମର ଟୁରିଷ୍ଟ ମାନେ ଆସିକି ମଜା ନେଉଛନ୍ତି। ଭାଇ ଦେଖ, ବାହାରୁ ଟୁରିଷ୍ଟ ବି ଏ ଜାଗାରେ ଆସିକି ମଜା ନେଉଛନ୍ତି ସମୁଦ୍ରରେ। ତ ଭିତରକୁ ଯିବାକୁ ମନା ହେଇଛି। ତ ସେପଟୁ ଭାଇ ଆମର ଆସିଲେଣି। ଭାଇ ସେପଟୁ ଆସିଲେଣି ଆମର କବାଡି ପ୍ଲେୟାର। ଓକେ, ଠିକ, ଏନ୍ଜୟ କର। ଏଇ ଭାଇ ଆମର କେମିତି ଡିଫେଣ୍ଡ କରୁଛନ୍ତି। ତ ଭାଇମାନେ ଦେଖିପାରୁଥିବେ, ପିଲାମାନଙ୍କର ଆମର କବାଡ଼ି ଖେଳ ସରିଲା ପରେ ଏପଟେ ସମୁଦ୍ରରେ ଗାଧେଇଲେଣି। ତ ମୁଁ ବି ଗାଧଉଥିଲି, ମୋ ଅବସ୍ଥା ଦେଖିପାରୁଥିବେ। ଦେଖ ଭାଇମାନେ, ଏପଟେ ଦେଖ, ୟାକୁ ଦେଖ, ଇଏ ପାଇକ ମାରିବାକୁ ଗଲା। ଦେଖ, 1, 2, 3, start, ready। ଓ ଦେଖ ଭାଇ, କେମିତି ମଜାମସ୍ତି ସବୁ କରୁଛନ୍ତି। ଏଠି ଦେଖ, ଇଏ ଏମାନଙ୍କୁ ଦେଖ, ବେଙ୍ଗ ଭଳିଆ ବଢିଛନ୍ତି। ଦେଖ କାନା ଓ। ହଁ, কোথায়?
ଦେଖ, ଏଠି ଗୋଟେ ତିମି ମାଛ ପହଁରୁଛି, ପାଣି ବିନା ପାଣିରେ ଛଟପଟ ହଉଛି ତିମି ମାଛ। ଓ ଦାଦା, কেমন ଅଛ? কেমন ଅଛ ଦାଦା? ଦେଖ ଭାଇମାନେ କେମିତି ବୁଡୁଛନ୍ତି। ଦେଖ ଦେଖ। ଆଉ ମସ୍ତ ମସ୍ତ। ତ ଭାଇ, ଆମେ ବି ଏନ୍ଜୟ କରୁଛୁ, ମୁଁ ବି ଏନ୍ଜୟ କରୁଛି ତାଙ୍କ ସାଥିରେ। ତ ମୁଁ ଗାଧେଇ ସାରିଲା ପରେ ଆସିକି ଆପଣମାନଙ୍କ ପାଇଁ ଭିଡ଼ିଓଟା ବନଉଛି। ଏନ୍ଜୟ କରୁଛୁ ସମସ୍ତେ। ଆମରି ଏଜ୍ରେ, ମାନେ ଯେତେବେଳେ ୟଙ୍ଗ ଥାଉ, ତ ଏଇ ଟାଇମ୍ରେ ଏନ୍ଜୟ କରିବା ନିହାତି ଆବଶ୍ୟକ। ତାପରେ ତ ଭାଇ ଆପଣମାନେ ଜାଣିଥିବେ ମୁଁ ଆଉ ଆଗକୁ କ'ଣ କହିବି। ତ ଯେତେବେଳେ ବୟସ ହେଇଯିବ ଭାଇ, ସବୁ ପ୍ରକାର ଚିନ୍ତା। ତ ଏନ୍ଜୟ କରନ୍ତୁ, ଯେତିକି ଇନକମ୍ କରନ୍ତୁ, ଇନକମ୍ ସାଥେ ସାଥେ ଏନ୍ଜୟ ବି କରନ୍ତୁ। ତ ଏପଟେ ଦେଖନ୍ତୁ ଭାଇ। ଆହା ଆହା। ମୁଲତାନି ମିଟି। ସେ ତିମି ମାଛ ପାଣି ଅଭାବରୁ ଛଟପଟ ହଉଛି। ତ ଭାଇ, ଆମେ ଏନ୍ଜୟ କରୁଛୁ। ଏନ୍ଜୟ କରିସାରିଲା ପରେ ଆମର ତ ରୋଷେଇ ହେଇକି ଥୁଆ ହେଇଛି, ଆପଣଙ୍କୁ ଦେଖେଇଥିଲି, ରୋଷେଇ ହେଇକି ଥୁଆ ହେଇଛି। ତ ଯାଇକି ଖାଇବୁ। ଭିଡ଼ିଓଟି ଭଲ ଲାଗିଥାଏ ତ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣେଇବେ ଭିଡ଼ିଓଟି କେମିତି, ସବସ୍କ୍ରାଇବ୍ କରି ଭାଇକି ସପୋର୍ଟ କରୁଥିବେ। ଭାଇ, ଆପଣଙ୍କ ମାନେ ଗୋଟିଏ ଗୋଟିଏ ସପୋର୍ଟ ଯୋଗୁଁ ତ ଭାଇ ଆଗକୁ ଆହୁରି ଅନେକ ଅନେକ ଭିଡ଼ିଓ ଆଣିପାରିବ ଆପଣମାନଙ୍କ ପାଇଁ। ତ ମୁଁ ତ କେବଳ ମୋ ଏରିଆର ବା ମୋତେ ବହୁତ ଗୁଡ଼ାଏ ନ୍ୟାଚୁରାଲ୍ ଜିନିଷ ପସନ୍ଦ, ତ ମୁଁ ନ୍ୟାଚୁରାଲ୍ ଜିନିଷ ଉପରେ କରେ। ତ ମୁଁ ମୋ ନିଜ ମୁଁ କ'ଣ କରେ କ'ଣ ନାହିଁ ସେ ବ୍ଲଗ୍ ମୁଁ କରେନି, କାହିଁକିନା ମୁଁ ମୋ ଗାଁ ପିଲାଙ୍କ ସହିତ କ'ଣ କରେ, ମୋ ଗାଁରେ ମାନେ କ'ଣ କ'ଣ ଫଙ୍କସନ୍ ହୁଏ, ମୁଁ ସେ ଜିନିଷ ଦେଖାଏ। ଅର୍ ନ୍ୟାଚୁରାଲ୍ ଜିନିଷ ଯାହା ବି ଥାଏ, ମୁଁ ତାରି ଉପରେ ଭିଡ଼ିଓ କରେ। ତ ଭାଇକି ସପୋର୍ଟ କରିଥାନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।